ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆମେ ଆଜି ଆସ ଚୁଡ଼ି ପ୍ୟାଣ୍ଟ ଗୋଟେ ବନେଇବା, କାଟିବା। ଚୁଡ଼ି ପ୍ୟାଣ୍ଟ କାଟିବା କେମିତି ସହଜ ଉପାୟରେ ଚୁଡ଼ି ପ୍ୟାଣ୍ଟ କାଟିବା ସେଇଟା ଦେଖିବା। କେତେ ସହଜ ଉପାୟରେ 5 ମିନିଟ୍ ଭିତରେ ଚୁଡ଼ି ପ୍ୟାଣ୍ଟଟା କାଟି ହେବ, ସିଲେଇ କରିବାକୁ ବି 20 ମିନିଟ୍ ଲାଗିବ। ହେଲା, ଆପଣ ଦେଖନ୍ତୁ, ଶିଖନ୍ତୁ କେମିତି ହେଉଛି। ଦେଖନ୍ତୁ, ଇଏ ହେଉଛି କପଡ଼ା, ଠିକ ଅଛି। ଲେଖା ହେଇଛି, ଏଥିରେ ଲେଖା ହେଇଯାଇଛି। ଏ କପଡ଼ା ଆମେ ଲେଉଟେଇ ଦେବା, ଓଲଟା ପଟିଆ ଧରିବା, ଧରିକି ଏମିତି ଆମେ ଦୁଇ ପରସ୍ତ କରିବା। ଦେଖନ୍ତୁ, ସହଜ ଉପାୟରେ ଚୁଡ଼ି ପ୍ୟାଣ୍ଟ କଟିବ, ସିଲେଇ ବି ସହଜ। ଏମିତି ଭାଙ୍ଗିଲେ କପଡ଼ାଟାକୁ, ତାପରେ କ'ଣ କରିବା ଆମେ? ଏମିତି ଚାରି ପରସ୍ତ ହେଇଗଲା। ଚାରି ପରସ୍ତ ହେଲା ପରେ ଆମେ ଏଇଟାକୁ ଏଇ ଜାଗାଟା ଏମିତି ଧରିକି ଏଇଟାକୁ କ'ଣ କରିବା, ଏମିତି ଭାଙ୍ଗିବା ପୁରା ସମାନରେ। ଏଇଟା କ'ଣ ବାହାରିବ? ହେଲା, ପୁରା ସମାନରେ ସମାନ ହେଇଗଲା। ତାପରେ ଦେଖନ୍ତୁ, ଭାଙ୍ଗିଦେଲେ, ଫୋଲ୍ଡ କରିଦେଲେ। ତାପରେ ମାପିବା ପ୍ୟାଣ୍ଟ। ଆମେ ମାପ କେତେ ରଖିବା? ପ୍ୟାଣ୍ଟ ମାପ 60 ରଖିବା। ଚୁଡ଼ି ଟିକେ ବାହାରିବ, 60 ରଖିଲେ। ଏଇଟା ତ 53 ରହିଯାଇଛି। ଏ ଜଙ୍ଘ ଖଣ୍ଡାକୁ ପ୍ରଥମେ ଗୋଡ଼, ଆମେ ଏଠୁ ଗୋଡ଼ ମୁହୁରି ଆଗ ରଖିଦେବା। ହେଲା, ଗୋଡ଼ ମହୁରି ଅଛି 11, ଆମେ 11 ନେବା। ହେଲା, ଏଠି ଫୋଲ୍ଡ କରିବା ପାଇଁ ଟିକେ ଛାଡ଼ିଦେବା। ତାପରେ ଯେତିକି ଅଛି ଲମ୍ବା ସେତିକି ନେବା। ଆଉ ଅଣ୍ଟା ଆଉ 48 ରହିଲା। 48 ହେଲେ ଆଉ ଅଣ୍ଟା ପଟିଟା 7-8 ନେଇଗଲେ ହେଇଯିବ। ଆଉ ତାପରେ ଆମେ ଏତିକି ବାଟ 10 ଇଞ୍ଚ ଖଣ୍ଡେ ଉଠେଇବା ଚୁଡ଼ି ପାଇଁ, ଏଇ 11 11ରେ। ହେଲା, ନହେଲେ ଢିଲା ହେଇଯିବ। ଆମେ ଏଇ 15 ଯାକେ, ଏ 14 ଯାକେ ଏମିତି ନେବା। କେତେ? 11 11, ମାନେ ଚୁଡ଼ି ରହିବା ପାଇଁ ମହୁରି ଯେତିକି। ହେଲା, ମହୁରି ଯେତିକି ଆମେ 11 11 ରଖିବା। ତାପରେ ଆଣ୍ଠୁ ଏ ପୁଟିଆ ଦେଇଛି 13। ଏ ଯେଉଁ ପୁଟିଆ ଜାଗାଟା, ଆଣ୍ଠୁ ତଳକୁ ଯେଉଁ ଅଂଶଟା, ସେ ହେଉଛି 13। 13 ରଖିଲେ। ତାପରେ ଆଣ୍ଠୁ ହେଉଛି 15, 7 ଅଧେ ରଖିବା, 15। ତାପରେ ଜଙ୍ଘ 21, ଏଇଟା ଯିବ ଜଙ୍ଘ 21, 10 ଅଧେ। ହେଲା, ତା ଏ ଯେଉଁ ଚିହ୍ନ ସବୁ ଦେଖିଲେ, ଆମେ ସବୁ ଜଏଣ୍ଟ କରିଦେବା। ହେଲା, ଏ ଚିହ୍ନ ସବୁ ଆମେ ଏମିତି ଜଏଣ୍ଟ କରିଦେବା। ହେଲା, ଆସିଲା। ଆଉ ଟିକେ ଏଇଟାରେ ସିଲେଇ ପଡ଼ିବ। ଆମେ ଟିକେ ମାର୍ଜିନ କପଡ଼ା ଆଣିବା, ଇଞ୍ଚିଟେ ଲାଗେ। ହେଲା, ବୁଝିପାରିଲେ ତ? କାଟିଦେବା ଏବେ, ଏଟାକୁ କାଟିଦେବା। କୋଉଟା? ଏଇ ମାର୍ଜିନ କପଡ଼ାଟା। ତାପରେ ଏଠୁ ବି କାଟିଦେବା ଏଇଟା। ତାପରେ ଏଇଠି ଯୋଉ ଏଇ କଣଟାକୁ ଏଠି ଆଣିବା। ଏଇ ଯୋଉ କଣଟା ଦିଟା ଯାକ ମିଳେଇଦେବା। ଏଇ କଣଟା ଏଇଠି ରଖିବା, ମାନେ ସୁବିଧା ପାଇଁ ମୁଁ କହୁଛି। ଏଇଟା ଏଇ ଯୋଉ ଚାରି ଖଣ୍ଡ ଯୋଡ଼ଟା ହବ। ହେଲା, ଏଇଟା ଆମେ ରଖିବା। ହିପ୍ ଅଛି 40, ଟିକେ ଟିକେ ଚୁଡ଼ି ପ୍ୟାଣ୍ଟ ଟିକେ ଟିକେ କୁଚ ଦେବା। ଆଉ 3 ଚଉକୁ 52, ଆମେ 52 ରଖିବା। ଅଳ୍ପ ଟିକେ ଟିକେ କୁଚ ହେବା। ତାପରେ ଏଇ ଜାଗାଟା 9। ଏଇ ଜାଗାଟା ଆମେ 9 ରଖିବା। 9 ଟିକେ ନାକୁ ସାଇଜ କରିଦେବା। ଏ ଟିକେ ବଡ଼ ସାନିଆ ଅଛି ତ, ବଡ଼ ସାନିଆ ଥିଲେ ଟିକେ ଅବାଗିଆ ହେବ, ତେଣୁ ଆମେ ଟିକେ ସାଇଜ କରିଦେବା। ହେଲା। ତାପରେ ଏଇଠୁ ବସିବ ମେନୁଟା, ଏଇଠୁ ବସିବ ଯେଉଁ ତିନି କୋଣିଆଟା ଏଇଠୁ ବସିବ। ହେଲା, ଚୁଡ଼ି ପ୍ୟାଣ୍ଟରେ ତିନି କୋଣିଆ ବସିବ। ଏବେ ହେଇଗଲା। ଏଇଠୁ ଆମେ ଖୁଣ୍ଟି ଦେବା। ଏଇଠୁ ବସିବ ମେନୁ, ଏ ଠିକିରିଟା। ହେଲା, ଏଇଟା ଏଇ ଚାରି ଖଣ୍ଡ ଏଥିରେ ରଖିଦେଲେ, ଯୋଡ଼ିଦେଲେ। ଆଉ ଅଣ୍ଟା ପଟିଟା ଏବେ କାଟିଦେଲେ, ଆଉ ଅଣ୍ଟା ପଟିଟା କାଟିଦେଲେ ହେଇଗଲା। ଏଥିରୁ ବାହାରିବ ସେ ତିନି କୋଣିଆ ଦୁଇଟା, ଦୁଇ ପିସ୍। ହେଲା, ବାହାରି ପଡ଼ିଲା। ଆଉ ଅଣ୍ଟା ପଟିଟା ହିପ୍ ଦେଇଛି 40। ଆମେ ଏଥିରୁ ଦେଖିବା 40 ବାହାରୁଛି କି କ'ଣ। 21 ଦୁଗୁଣେ 42। ଏଇଟା ଆମେ 9 ରଖିବା, କାହିଁକି ନା ସିଲେଇ ହଁ 7 ରହିବ ଯେ ଅଣ୍ଟା ପଟି ଟିକେ ଯିବ ହରି ମୋଡ଼ାରେ 2 ଇଞ୍ଚ ଗଲେ ଆଉ 7 ରହିବ। ଆଉ ଦେଖନ୍ତୁ, ଅଣ୍ଟା ପଟିଟା କେମିତି ବାହାରିବ। ଟିକେ ଜଏଣ୍ଟ ପଡ଼ିବ ଟିକେ। 40, ଆମେ 41 ରଖିବା। ଏଠି ଟିକେ ଜଏଣ୍ଟ ପଡ଼ିବ। ହେଲା, ଯୋଉଟା କାଟିଲେ ବି ଜଏଣ୍ଟ ପଡ଼ିବ। ତେଣୁ ଆମେ ଏଇଟା କାଟିଦେବା। ଏଇଠି ଟିକେ ନାକୁ ଜଏଣ୍ଟ ପଡ଼ିବ। ଏଇଟା ବୁଲେଇଦେବା ଏମିତି। ଆଉ ଏତିକି ଜଏଣ୍ଟ ପକେଇଦେଲେ ହେଇଯିବ। ଇଏ ଅଣ୍ଟା ପଟି ବାହାରି ପଡ଼ିଲା। ହେଲା, ଏବେ ସରିଲା ଆମର ଚୁଡ଼ି ପ୍ୟାଣ୍ଟ କଟିକି। ବୁଝିପାରିଲେ ଚୁଡ଼ି ପ୍ୟାଣ୍ଟ କଟିଂ କେତେ ସହଜ? ବହୁତ ସହଜ, ସିଲେଇବା ବି ବହୁତ ସହଜ। ମୁଁ ସିଲେଇଟା ବି ଦେଖେଇବି। Thank you, ମୋ ଭିଡ଼ିଓ ଦେଖୁଥିବାରୁ ମୁଁ ଧନ୍ୟବାଦ ଦେଉଛି। ଜଗନ୍ନାଥଙ୍କ ପାଖରେ ଗୁହାରି କରୁଛି, ଆପଣମାନଙ୍କୁ ବହୁତ ଭଲରେ ରଖନ୍ତୁ। ଏବେ ହେଇଗଲା ଚୁଡ଼ି ପ୍ୟାଣ୍ଟ କଟିଂ। ଆଉ ଏବେ ହାଇ ନେକ୍ ବେକ ଗୋଟେ କଟିଂ କରିବା। ତାପରେ ଦିନ ବେଳେ କ'ଣ କି ଗାଡ଼ି ସବୁବେଳେ ଯାଉଛନ୍ତି, ଶବ୍ଦ ଶୁଭୁଛି। ଏବେ ପୁରା କିଛି ଶବ୍ଦ ନାହିଁ, କିଛି ନାହିଁ, ପୁରା ଭଲ ଶାନ୍ତ। ଆଉ ଖାଲି ଚୁଡ଼ି ପ୍ୟାଣ୍ଟ ଗୋଟେ କାଟିଦେବି, ଥୋଇଦେବି, ସକାଳେ ସିଲେଇବି। ଭିଡ଼ିଓ ଟିକେ କରିଦେବା। ଗୋଟେ ହାଇନେକ୍ ବେକ କରିବି। ଏଟାର କୁର୍ତ୍ତୀଟା ଅସ୍ତ୍ର ଦିଆ କୁର୍ତ୍ତୀ। ଏବେ ହେଇଗଲା ପଟିଆଲା ପ୍ୟାଣ୍ଟ, ଏଇ ସରି, ଚୁଡ଼ି ପ୍ୟାଣ୍ଟ କଟିଂ।